ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ Indo Tibetan Border Police Indo Tibetan Border ପୋଲିସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଆସୁଛନ୍ତି।
ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ତାଙ୍କ ପରେ ପରେ ରହିଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ବ୍ୟାଣ୍ଡ। ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇଛନ୍ତି ସୁସଜ୍ଜିତ ପ୍ୟାରେଡ। ରାଜ୍ୟପାଳ ମଧ୍ୟ ସହାସ୍ୟ ବଦନରେ ସେମାନଙ୍କର ଏହି ଅଭିବାଦନକୁ ଗ୍ରହଣ କରୁଛନ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ବ୍ୟାଣ୍ଡର ପରେ ପରେ ଅଛି State Contingent, Odisha State Armed Police. ତାଙ୍କ ପରେ ପରେ State IR Battalion, India Reserve Battalion ଅଭିବାଦନ ମଞ୍ଚକୁ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ।
ପରେ ପରେ ଝାଡ଼ଖଣ୍ଡର ଏକ ପୋଲିସ ପ୍ଲାଟୁନ, ଯାହାର ମୋଟୋ ହେଉଛି ସେବା ହିଁ ଲକ୍ଷ୍ୟ। Lead the life in Naxalism and cybercrime. They ensure public safety, empowerment of women, secure and progressive environment for all. ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେମାନଙ୍କ ପଛରେ ଦୁର୍ଦ୍ଦାନ୍ତ କମାଣ୍ଡୋ ପ୍ଲାଟୁନ SOG Chandaka. ନକ୍ସଲମାନଙ୍କ ଦମନ ଏହି କମାଣ୍ଡରମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ କମାଣ୍ଡର ଏମ୍ କେ ମହାପାତ୍ରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ରାଜ୍ୟର ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ପ୍ଲାଟୁନ କମାଣ୍ଡର ଏସ୍ କେ ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛି। ପରେ ପରେ ଓଡ୍ରାଫର ଏକ କଣ୍ଟିଜେଣ୍ଟ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ Armed Police Reserve of the State ଏକ କଣ୍ଟିଜେଣ୍ଟ କମାଣ୍ଡର ବି ଆର୍ ମିଶ୍ରଙ୍କ ନେତୃତ୍ୱରେ ଏହି ପ୍ଲାଟୁନ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି। ପରେ ପରେ ରାଜ୍ୟର ଅଗ୍ନିଶମ ବିଭାଗର ଏକ ପ୍ଲାଟୁନ କମାଣ୍ଡର ବିଶ୍ୱଜିତ ରାଉତଙ୍କ ନେତୃତ୍ୱରେ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ପରେ ପରେ ହୋମଗାର୍ଡଙ୍କ ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପଛରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ସେମାନଙ୍କ ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ପରେ ପରେ ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଯାଉ।
ଏନସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ। ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି।
ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳୀୟ ସଂସ୍କୃତିରେ ଘୋଡ଼ା ନାଚର ଏକ ପାରମ୍ପରିକ ମହତ୍ତ୍ୱ ରହିଛି। ଏବେ କଟକ ଚୌଦ୍ୱାର ସଙ୍ଗୀତ କଳା ସଂସଦ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ଘୋଡ଼ା ନାଚକୁ ପ୍ରଦର୍ଶିତ କରୁଛନ୍ତି। ନାଗରା, ମାଦଲ, କେନ୍ଦ୍ରା, ବଇଁଶୀ, ରେତା ଆଦି ପରି ପାରମ୍ପରିକ ବାଦ୍ୟଯନ୍ତ୍ର ତାଳେ ତାଳେ ସେମାନେ ମହାମହିମ ରାଜ୍ୟପାଳ ମହୋଦୟଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି। ମହାମହିମ ରାଜ୍ୟପାଳଙ୍କ ସମ୍ମୁଖରେ କଳା ପ୍ରଦର୍ଶନ କରୁଛନ୍ତି ଢେମସା ନୃତ୍ୟ ମାଧ୍ୟମରେ। ଢାମ୍ପ, ଢୋଲ, ମହୁରୀ, ତାସା, ଚାଙ୍ଗ।
ବଣ ଜଙ୍ଗଲ ପାହାଡ଼ର ଘେରା ଭିତରେ ସମୃଦ୍ଧ ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାର ଜନଜାତି ନୃତ୍ୟ ପରିବେଷଣ ଢେମସା, ଯାହାକି ଏକ ପାରମ୍ପରିକ ଜନଜାତି ନୃତ୍ୟ, ଯେକୌଣସି ପର୍ବପର୍ବାଣୀ ଏବଂ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ଉତ୍ସବ ସମୟରେ ଏହି ନୃତ୍ୟକୁ ପରିବେଷଣ କରିଥାନ୍ତି ଯୁବକ ଯୁବତୀମାନେ।
ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟର ତିନି ପିଲାମାନଙ୍କ
ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା, ଜାଗ୍ରତ ହୁଅ।
ଏହି ଓଡ଼ିଆ ଜାତିର ଯାହା ଆପ୍ତବାକ୍ୟ ରହିଛି, "ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି", ସେହି ଆପ୍ତବାକ୍ୟକୁ, ଏହି ସଭ୍ୟତାର ଯାହା ଆପ୍ତବାକ୍ୟ, ନିରାକାର ରୂପ ଶିବୋହಂ ଶିବୋହಂ, ଶିବ ଆରାଧନାରେ ଶିବବ୍ରହ୍ମାନେ ସ୍କେଟିଂ ମାଧ୍ୟମରେ ଆଜି ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ଚିତ୍ତାକର୍ଷକ ଅଭିବାଦନ ଜ୍ଞାପନ କରୁଛନ୍ତି।
ଚଞ୍ଚଳ ମଧ ବିଦରୀ ଉବଳ ନିର୍ମଳ ଜବ କୁଞ୍ଜରୁ
ତାଙ୍କର ମେଢ଼।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଥିମ୍ରେ ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରୁଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆମ ଦେଶ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ପ୍ରଦାନର ବାର୍ତ୍ତାକୁ ଏହା ପ୍ରସାରିତ କରୁଛି। ଜନସାଧାରଣଙ୍କ ନିକଟରେ 12 ଗୋଟି ମୌଳିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼।
ବିକଶିତ ଓଡ଼ିଶା ଥିମ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେଉଛି। ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ମାଧ୍ୟମରେ ରାଜ୍ୟର ଶୈକ୍ଷିକ ବିକାଶ ଏବଂ ସ୍ତରୀୟ ଶିକ୍ଷାକୁ ଦର୍ଶାଉଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ।
ସମଗ୍ର ବିଶ୍ୱରେ ଆମ ରାଜ୍ୟର ଗୌରବ ଏହି ବିଭାଗର ମେଢ଼ ବର୍ତ୍ତମାନ ମୁଖ୍ୟ ମଞ୍ଚ ନିକଟରେ ଉପସ୍ଥିତ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସାଂସ୍କୃତିକ ଐତିହ୍ୟକୁ ସ୍ଥାନୀୟ ଓ ଆନ୍ତର୍ଜାତିକ ସ୍ତରରେ ଚିହ୍ନଟ କରିବା ସହିତ ଏହାର ଖ୍ୟାତିକୁ ପ୍ରସାରିତ କରିବା। ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ସମଗ୍ର ଓଡ଼ିଆ ଜାତିକୁ କଳାର ଏକତାର ସୂତ୍ରରେ ବାନ୍ଧି ରଖିଛି।
ଅଧ୍ୟାୟ ସୃଷ୍ଟି କରିଛି। ସଶକ୍ତିକରଣରେ ଏହି ମହା ଅଭିଯାନ ଅନେକ ମା ଆଜି ଲକ୍ଷପତି ଦିଦି ହୋଇପାରିଛନ୍ତି। ନିଜର ପରିଶ୍ରମ, ଦକ୍ଷତା ଓ ଉଦ୍ୟମ ବଳରେ ସେମାନେ ନିଜ ଭାଗ୍ୟକୁ ଗଢ଼ିପାରିଛନ୍ତି।
ବର୍ତ୍ତମାନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି କୃଷି ଓ କୃଷକ ସଶକ୍ତ। କୃଷକମାନଙ୍କର ଆୟରେ ବୃଦ୍ଧି ଆଣିବା ଲକ୍ଷ୍ୟରେ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଧାନ ଚାଷୀ ତଥା ବିହନ ଉତ୍ପାଦକମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ସହ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଉଛି, ତାହା ଏଥିରେ ଖୁବ୍ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ରାଜ୍ୟର ସବ୍ ଡିଭିଜନ ସ୍ତରରେ 58 ଗୋଟି ଶୀତଳ ଭଣ୍ଡାର ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ଧାର୍ଯ୍ୟ।
ଏହି ଚିତ୍ତାକର୍ଷକ ମେଢ଼, ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଓଡ଼ିଶାର ଗ୍ରାମୀଣ ସମ୍ପ୍ରଦାୟ ବିକାଶ ଦିଗରେ ପ୍ରମୁଖ ସରକାରୀ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବା ପଦକ୍ଷେପ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ସଫଳତାକୁ ଦର୍ଶାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ମଡେଲ ଗୃହ ସହିତ ପିଏମ୍
ଉନ୍ନୟନ ବିଭାଗର ପ୍ରଜ୍ଞାପନ ମେଢ଼ ସମୃଦ୍ଧ ଓଡ଼ିଶା ଐତିହ୍ୟ ଓ ବିକାଶ ବିଷୟବସ୍ତୁକୁ ନେଇ ଏହି ମେଢ଼ଟି ପ୍ରଜ୍ଞାପନ ମେଢ଼ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ, ମୋ ବସ୍ ସେବା, ଡବଲ ଡେକର ମୋ ବସ୍, ସଶକ୍ତ ମହିଳା ଡ୍ରାଇଭରଙ୍କ ନେତୃତ୍ୱରେ ମୋ ରିକ୍ସା ଏବଂ ଅତ୍ୟାଧୁନିକ ଓଡ଼ିଶା ଯାତ୍ରୀ ଆପ୍ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ଆଲୋକପାତ କରୁଛି।
ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଓଡ଼ିଶାର ପାରଦର୍ଶିତାକୁ ପ୍ରଦର୍ଶିତ କରୁଛି, ଯାହାକି ପାରମ୍ପରିକ ବାଣିଜ୍ୟର ଐତିହ୍ୟ ସହ ନୂତନ ଦିଗର ପ୍ରାଦ୍ୟୋଗିକ କୌଶଳ ଗୁଡ଼ିକର ଉଦୟକୁ ମଧ୍ୟ ସମନ୍ୱିତ କରୁଛି। ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ନେତୃତ୍ୱର ପ୍ରତୀକ ଭାବରେ ରହିଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ ସ୍ପଷ୍ଟ ଭାବରେ ଏଥିରେ ପ୍ରଦର୍ଶିତ କରାଯାଇଛି।
ପରେ ପରେ ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଇକୋ ରିଟ୍ରିଟ୍ ଓଡ଼ିଶା, ମାଣିଆବନ୍ଧ ଗ୍ରାମ ଏବଂ ମେଢ଼ର ପଛ ଭାଗରେ ରହିଛି ରଘୁରାଜପୁର ଗ୍ରାମର ଐତିହ୍ୟ କାରିଗରୀ, ଯାହା ପଟ୍ଟଚିତ୍ର ଏବଂ ଗୋଟିପୁଅ ନୃତ୍ୟ ପାଇଁ ଜଣାଶୁଣା। ଏହି ପ୍ରଜ୍ଞାପନ ମେଢ଼ଟି ଇକୋ ପର୍ଯ୍ୟଟନଠାରୁ ଆରମ୍ଭ କରି ଏହାର ସମୃଦ୍ଧ ହସ୍ତତନ୍ତ, ଏହି କଳାତ୍ମକ
ପରିବହନ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼, ଯାହାକି ମଲ୍ଟିମୋଡାଲ ସଂଯୋଗ ପରିବର୍ତ୍ତନଶୀଳ ଯାତ୍ରାକୁ ସୂଚିତ କରୁଛି। ଓଡ଼ିଶା ସରକାରଙ୍କ ନାଁରେ ଓଡ଼ିଶାର ଗୌରବମୟ ସାଂସ୍କୃତିକ ଐତିହ୍ୟକୁ ଆଧୁନିକ ବିକାଶରେ ଅଗ୍ରଗତି ସହିତ ମିଶାଇ ଓଡ଼ିଶାର ପରିବର୍ତ୍ତନଶୀଳ ଯାତ୍ରାକୁ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼ଟି ମହାମହିମ ରାଜ୍ୟପାଳ ଆସୀନ ହୋଇଥିବା ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛି।
ପରେ ପରେ ମତ୍ସ୍ୟ ଓ ଓଡ଼ିଶା ଚିଙ୍ଗୁଡ଼ିର ଯାତ୍ରା। ଚିଙ୍ଗୁଡ଼ି ଖାଇବାକୁ ଯେଭଳି ସ୍ୱାଦିଷ୍ଟ, ତାର ବଜାର ଚାହିଦା ମଧ୍ୟ କାହିଁରୁ କେତେ। ଏହି ପ୍ରଜ୍ଞାପନ ମେଢ଼ଟି ସମୁଦ୍ରରୁ ଉପଭୋକ୍ତା ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଯାତ୍ରାପଥକୁ ବର୍ଣ୍ଣନା କରୁଛି। ପ୍ରାରମ୍ଭିକ ଦୃଶ୍ୟରେ ଓଡ଼ିଶାର ଉପକୂଳର ପାରମ୍ପରିକ ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ମତ୍ସ୍ୟ ଧାରା ପ୍ରଣାଳୀକୁ ପ୍ରଦର୍ଶନ କରାଯାଇଛି ଏବଂ ପରେ ପରେ ଆଧୁନିକ ଉପାୟରେ କିଭଳି ବୈଷୟିକ ଜ୍ଞାନକୌଶଳର ପ୍ରଦର୍ଶନ ସହିତ ଏହାକୁ ପ୍ରୋସେସିଂ କରି ଟେବୁଲ ପର୍ଯ୍ୟନ୍ତ ପରସା ଯାଉଛି, ତାହାକୁ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କ ଆଜି ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ଏହି ପ୍ରଜ୍ଞାପନ ମେଢ଼ର ଚୟନ ନିମନ୍ତେ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ଗୁଡ଼ିକ ଆଜି ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସିଲେକ୍ସନ କରାଯାଇ।